ରାକେଶ ଜଣେ ଧନୀ ବାପ ମାର ଗୋଟିଏ ବୋଲି ସନ୍ତାନ। ସେଦିନ ରାକେଶ ଅନ୍ଧାରୀ କୋଠରୀ ଭିତରେ ରାତ୍ରିକୁ କହୁଥାଏ, ମୁଁ ତୁମକୁ ଭଲ ପାଏ ରାତ୍ରି। ଅନେକ ପୁରୁଷଙ୍କ ସାଥିରେ ରାତି କଟେଇଥିବା ରାତ୍ରିର ରାଣୀ। ରାତ୍ରି ଚିତ୍କାର କରି କହୁଥାଏ, ନାଇଁ ରାକେଶ ବାବୁ ନାଇଁ, ମାଟି ଆଉ ଆକାଶଟା ମିଶିବା ଅସମ୍ଭବ। ରାକେଶ କହିଲେ, କିଏ ମାଟି, କିଏ ଆକାଶ? ଏ ମାଟି ଆକାଶ ବନେଇଲା ବାଲା ଯଦି ଚାହିଁବ ତାହେଲେ ଏ ମାଟି ଆକାଶ ନିଶ୍ଚୟ ମିଶିବ। ଟିକେ ଧୀର ସ୍ୱରରେ ରାତ୍ରି କହିଲେ, ସେ ଚାହିଁବନି ବାବୁ। ଦେବଦାସୀ ସୁନସାନ ରାତିରେ ନାଚେ, ଜଗନ୍ନାଥଙ୍କ ସାଙ୍ଗରେ ଲୁଚି ଛପି ରାସ କରେ, ମହାଲକ୍ଷ୍ମୀ ହବାର ଧୃଷ୍ଟତା କେମିତି କରିବ? ରାକେଶ କହିଲେ, ମୁଁ କିଛି ଚାହେଁ ନା, ମୁଁ ତୁମକୁ ଭଲ ପାଏ, ତୁମ ବିନା ବଞ୍ଚି ପାରିବିନି। ରାତ୍ରି କହିଲେ, ଆଜି ଯାଏଁ କେମିତି ବଞ୍ଚିଥିଲ ବାବୁ? ରାକେଶ କହିଲେ, ଆଜି ଯାଏଁ ମୁଁ ତୁମକୁ ଦେଖିନଥିଲି, ଚିହ୍ନି ନଥିଲି। ରାତ୍ରି କହିଲେ, ଆଜି କଣ ଚିହ୍ନିଗଲ ବାବୁ? ତମେ ତ ମତେ ସେତିକି ଜାଣିଛ ଯେତିକି ଅନ୍ୟ ଲୋକମାନେ ଜାଣିଛନ୍ତି। ରାକେଶ ଅଳ୍ପ ହସିଦେଇ କହିଲେ, ଗୋଟିଏ ଝଲକରେ ଭଲ ପାଇବା ହେଇଯାଏ ରାତ୍ରି। ମୁଁ ତୁମ ସହ ରାତି କାଟିଛି, ତୁମ ଦେହ ତୁମ ମନ ପୃଷ୍ଠା ପୃଷ୍ଠା କରି ପଢ଼ିଛି। ତୁମକୁ ଚିହ୍ନିବା ପାଇଁ ସେତିକି କଣ ଯଥେଷ୍ଟ ନୁହଁ? ରାତ୍ରି କହିଲେ, ମୋ ଇତିହାସରେ ବହୁତ କଳଙ୍କ ଅଛି ବାବୁ। ରାକେଶ କହିଲେ, ହଁ ରାତ୍ରି, ସେଇଥିପାଇଁ ତ ତମ ବର୍ତ୍ତମାନଟା ବହୁତ ଚିକଚିକ୍ କରୁଛି। ରାତ୍ରି ଟିକେ ରାଗି ଯାଇ କହିଲେ, ମୋର ପରିଚୟ ନାହିଁ ବାବୁ, ମୁଁ ରାତିର ରାଣୀ। ଦିନର ଆଲୋକରେ ଲୋକ ଦେଖିଲେ ମୋତେ ମୁହଁ ଫେରେଇ ନିଅନ୍ତି। ରାକେଶ କହିଲେ, I don't care, ମୁଁ ତୁମକୁ ଭଲ ପାଏ ରାତ୍ରି। ତମର ସବୁ ଦୁଃଖ ସୁଖକୁ ମୁଁ ନିଜର କରିବାକୁ ଚାହେଁ, ପ୍ରମିସ୍ କରୁଛି। ରାତ୍ରି ଟିକେ ନରମ ସ୍ୱରରେ କହିଲେ, ବାବୁ, ଆମ ଗରାଖ ଆମକୁ ଠିକଣା କି ପରିଚୟ ଦିଅନ୍ତିନି। ରାତିରେ ଜାବୁଡ଼ି ଧରନ୍ତି ଆଉ ରାତି ପାହିଲେ ଫୋପାଡ଼ି ଦିଅନ୍ତି, ଗୋଟେ ମଇଳା ବାସି ଫୁଲ ପରି। ତମେ ଏତେ ନିଜର କଲ, ମିଠା ମିଠା କଥା କହିଲ, ସମ୍ମାନ ଦେଲ, ମଲା ଯାଏଁ ମୁଁ ତୁମକୁ ଭୁଲି ପାରିବିନି ବାବୁ। ତମେ କେବେ ଆସ କି ନ ଆସ, ରାତିର ପ୍ରତିଟି ସ୍ପର୍ଶରେ ମୁଁ ତୁମକୁ ଖୋଜିବି। ହେଲେ ବାବୁ, ତୁମେ ଚାଲିଯାଅ, ଭୁଲିଯାଅ ମତେ। ରାକେଶ କହିଲେ, ହଁ ଭୁଲିଯିବି ଏ ରାତିର ବେଡ୍, ଏ ଘର ଗୋଟିଏ ମୁହୂର୍ତ୍ତରେ। ହଁ, ତମକୁ ବି ଭୁଲିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ, ତମେ ନ ଯିବା ଯାଏଁ ମୁଁ ଏଠୁ ଟିକେ ବି ଘୁଞ୍ଚିବିନି। ରାତ୍ରି କହିଲେ, ଠିକ ଅଛି ବାବୁ, ମୁଁ ମାନିଲି, ମୁଁ ମାନିଲି ତୁମେ ମତେ ଭଲ ପାଅ, ନିଜର କରିବାକୁ ଚାହଁ। ହେଲେ କେତେ ଦିନ ବାବୁ? ଯୋଉଦିନ ତମ କାନ ପାଖରେ କିଏ ଫୁସଫୁସ କରି କହିବ ତମ ପ୍ରେମିକା ଗୋଟେ ବେଶ୍ୟା, ଯୋଉଦିନ ତମର ମନେ ପଡ଼ିଯିବ ତମ ପ୍ରେମିକା ସହ ତମ ପରି ଅନେକ ପୁରୁଷ ରାତି କାଟିଛନ୍ତି, ଯୋଉଦିନ ମୋ ହାତ ଧରି ବାଟ ଚାଲିଲା ବେଳେ ମୋର କୋଉ ଗରାଖ ସହ ତମର ସାମ୍ନାସାମ୍ନି ହେଇଯିବ, ତାପରେ କଣ କରିବ ବାବୁ, କୁହ ମତେ? ରାକେଶ କହିଲେ, ମୁଁ ଜାଣିନି ରାତ୍ରି, କଣ ହବ ନ ହବ ମୁଁ କିଛି ବି ଜାଣିନି। ହଁ, ଯାହା ଘଟିଗଲେ ଦୁନିଆ ପାଟିରେ ତାଲା ପଡ଼ିଯିବ, ଯୋଉ ଟିକକ କଥା ତୁମକୁ ମିଳିଗଲେ ତୁମ ବିଶ୍ୱାସ ମୋ ଉପରେ ଅଜାଡ଼ି ହେଇପଡ଼ିବ, ଯଦି ତାହା ହିଁ ତମକୁ ପାଇବାର ବାଟ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ତୁମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଲି। ଏଇ ସିନ୍ଦୁର ମୁଁ ତୁମ ମଥାରେ ଲଗାଇ ତୁମକୁ ସାରା ଜୀବନ ମୁଁ ନିଜର କଲି। ମନେ ରଖ ରାତ୍ରି, ମୁଁ କେବଳ ଏତିକି ଜାଣିଛି, ନାରୀର ପବିତ୍ରତା ନାରୀ ଦେହରେ ନଥାଏ, ଥାଏ ତା ମନରେ, ତା ଆତ୍ମାରେ। ତମ ମନ ପବିତ୍ର, ତମ ଆତ୍ମା ପବିତ୍ର, ତେବେ ତମେ ଅଶୁଦ୍ଧ ଆଉ ଅପବିତ୍ର ହେଲ କେମିତି? ତମେ ସବୁବେଳେ ଏ ରାକେଶର ମନ ମନ୍ଦିରରେ ଦେବୀଟିଏ ହେଇ ପୂଜା ପାଇବ ରାତ୍ରି।
ତାପରେ ଦୁଇଟି ଅଙ୍କା ବଙ୍କା ନଈ ସବୁଦିନ ପାଇଁ ଏକାଠି ହେଇଯାଇଥିଲେ। ଫ୍ରେଣ୍ଡସ୍, ରାକେଶ ଆଉ ରାତ୍ରିଙ୍କ ଷ୍ଟୋରି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାଙ୍କ ପାଇଁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ।